ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମିଷ୍ଟର ମୁଦୁଲି ଚ୍ୟାନେଲ୍ ଆପଣଙ୍କୁ। ତ ଦର୍ଶକ ବନ୍ଧୁମାନେ, ଥମ୍ବନେଲ୍ ଦେଖିକି ଆପଣମାନେ ନିହାତି ଜାଣିସାରିବେଣି ଯେ ଆଜି ଆମେ କୁଆଡ଼େ ବୁଲିବାକୁ ଯାଉଛେ। ତ ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ବି ଯିବା ଆମେ ଆଜି ଆଦିବାସୀ ମେଳା ବୁଲିବା ପାଇଁ। ୟୁନିଟ୍ 1ରେ ଆମର ଆରମ୍ଭ ହେଇଗଲାଣି ଆଦିବାସୀ ମେଳା, ସେଇଠି ଆୟୋଜନ କରାଯାଇଛି। ତ ଆଦିବାସୀ ମେଳାରେ ମୁଖ୍ୟତଃ ମେନ୍ ମେନ୍ ଜିନିଷ ଗୁଡ଼ାକ ହେଲା ଆଦିବାସୀ ଲୋକମାନେ ଯେଉଁମାନେ ସବୁ ତାଙ୍କ ଚାଲିଚଳଣି, ତାଙ୍କ ଖାଇବା ପିଇବା ସବୁ ବିଭିନ୍ନ ପ୍ରକାର ସେ ଆଦିବାସୀ ମେଳାରେ ମିଳୁଛି, ଆପଣମାନେ କିଣିକି ଆଣିପାରିବେ। ତାପରେ ତାଙ୍କର ଘର ଗୁଡ଼ା ବି ସେଠି ସବୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ମୋର ଦର୍ଶକ ବନ୍ଧୁମାନେ ପିଲାବେଳ କଥା ମନେ ପଡ଼ିଯାଉଛି। ସେ ଯେଉଁ ଆମର ଯେଉଁ ଚାଳ ଘର ଥିଲା, ସେସବୁ ଚାଳ ଘର ମାନେ ବହୁତ ସୁନ୍ଦର ମାର୍କେଟରେ ତିଆରି କରିଛନ୍ତି ସେମାନେ ଆଦିବାସୀ ଲୋକମାନେ ସେଠି। ଆପଣମାନେ ଦେଖନ୍ତୁ ଆଉ ପୁରା ଭରପୁର ଏନ୍ଜୟ କରନ୍ତୁ। ମୁଁ ଯାଇଥିଲି ଦେଖିବା ପାଇଁ, ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଦେଖିବାକୁ ଯାଆନ୍ତୁ। 5 ତାରିଖ ଯାକେ ଅଛି ଆଦିବାସୀ ମେଳା ଆମର। ତ ଘର ଗୁଡ଼ା ସବୁ ତିଆରି ହେଇଛି ଚାଳରେ ତିଆରି ହେଇଛି, ମାନେ ନଡ଼ାରେ ସବୁ କାଟିକି ଭଲ ଡିଜାଇନ୍ ତିଆରି କରିଛନ୍ତି। ଯାହା ହଉ, ପ୍ରଶାସନ ଆଦିବାସୀମାନଙ୍କୁ ତାଙ୍କ କଳା କିଛି ଦେଖେଇବା ପାଇଁ ସେ ଆୟୋଜନ କରିଛନ୍ତି, ସେଇଟା ହେଉଛି ମାନେ ସବୁଠୁ ବହୁତ ବଢ଼ିଆ କଥା। ଆଦିବାସୀମାନଙ୍କ ଚାଲିଚଳନ ବି ସବୁ ଜାଣିପାରିବେ, କେମିତି କେଉଁ ଠାକୁରଙ୍କୁ ପୂଜା କରନ୍ତି, କେଉଁ ଗଛ ଲଗାଉଛନ୍ତି, କେମିତି ଘରେ ରହୁଛନ୍ତି, ଆଉ ସବୁ ଗଛର ଫଳମୂଳ କେମିତି ତୋଳିକି ଖାଉଛନ୍ତି, ସବୁ ଜିନିଷ ଆଦିବାସୀ ମେଳାରେ ଏଥର ପଡ଼ିଛି। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ସବୁ ପଡ଼ିଛି। ଆଉ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ସାମ୍ନାରେ ବତାରେ ସବୁ ଗେଟ୍ଟା ତିଆରି କରିଛନ୍ତି। ଛତା ବି ସେଠି ଗୋଟେ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ଗେଣ୍ଡୁ ଫୁଲ ସବୁ ଲଗେଇଛନ୍ତି ତାଙ୍କର ସେଠି ଯେମିତି ଲଗାନ୍ତି। ମାଆଙ୍କ ମୂର୍ତ୍ତି ଅଛି ସାମ୍ନାରେ, ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ବହୁତ ବଢ଼ିଆ କିରି ସଜେଇଛନ୍ତି। ଫୁଲକୋବି ଗୁଡ଼ା ମାନେ ସେଠି ଏମିତି କରିଛନ୍ତି, ମାନେ ଯେମିତି ସେଠି ଗଛରୁ ପୁରା ଫଳିଲା ଭଳିଆ ଲାଗୁଛି। ମାନେ ଖପର ଘର ପୁଣି ତାଙ୍କର ହେଇଛି ସବୁ ଆଦିବାସୀମାନଙ୍କର ପୁରୁଣା ଜିନିଷ ସବୁ ଲଗେଇକି ତିଆରି କରିଛନ୍ତି ଘର ଗୁଡ଼ାକ। ଆପଣ ଦେଖନ୍ତୁ ଆଉ ଦେଖିକି ଭରପୁର ଏନ୍ଜୟ କରନ୍ତୁ।
ଜଗନ୍ନାଥଙ୍କ ମୂର୍ତ୍ତି ଗୁଡ଼ାକ ଦେଖିବେ ଦର୍ଶକ ବନ୍ଧୁମାନେ, କେତେ ସୁନ୍ଦର ଲାଗୁଛି। ସବୁ ବାଉଁଶ କାଠିରେ ସବୁ ତିଆରି ହେଇଛି, ବାଉଁଶ ପାତିଆରେ। ଭାଇଙ୍କୁ ମୁଁ ପଚାରିଲି, ସେ କହୁଥିଲେ ଯେ ପାଖାପାଖି 350 ଟଙ୍କା ଲେଖାଏଁ ବୋଲି ଗୋଟେ ମୂର୍ତ୍ତି କହୁଥିଲେ। ତାପରେ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଧାନରେ ସବୁ ବଢ଼ିଆ ଚିତ୍ର ସବୁ ଆଙ୍କିଛନ୍ତି ମୂର୍ତ୍ତି ଗୁଡ଼ାକ, ଯେମିତି ହେଲା ଜଗନ୍ନାଥ ମୂର୍ତ୍ତି ହେଉ, ଗଣେଶ ମୂର୍ତ୍ତି ହେଉ, ସରସ୍ୱତୀ, ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଧାନରେ ତିଆରି ହେଇଥିଲା। କେତେ ସୁନ୍ଦର ଲାଗୁଥିଲା। ଗୋଟା 250 ଟଙ୍କା ଲେଖେ କହୁଥିଲା। ଆପଣମାନେ ସେଠୁ କିଣିକି ବି ଆଣିପାରିବେ ଦର୍ଶକ ବନ୍ଧୁମାନେ। କାଚରେ ବି ସବୁ ସୁନ୍ଦର ସୁନ୍ଦର କଇଁଛ ଯୋଉଟା ତିଆରି ହେଉଥିଲା, ଛୋଟ ଛୋଟ ଗ୍ଲାସ୍ ଗ୍ଲାସ୍ ଗୁଡ଼ା କହିଲେ ପାଖାପାଖି 100 ଟଙ୍କା ଲେଖେ କହିଲେ। ତାପରେ ପାଖରେ ସବୁ କାଚରେ ସବୁ ତିଆରି ହେଇଥିଲା ଜଗନ୍ନାଥଙ୍କ ମୂର୍ତ୍ତି, ଚିତ୍ରରେ ଆଙ୍କିଥିଲେ କାଗଜରେ, ବଢ଼ିଆ। କାଠରେ ଖୋଦେଇ ହେଇ ମୂର୍ତ୍ତି ଗୁଡ଼ା ସେଠି ତିଆରି ହେଇଥିଲା। ତ ଦେଖିବା ପାଇଁ ଦର୍ଶକମାନେ ବହୁତ ବଢ଼ିଆ ଲାଗୁଥିଲା। ହାତୀ ଗୁଡ଼ାକ ବି ମାନେ ପୁରା ନ୍ୟାଚୁରାଲ ରୂପରେ ଆଙ୍କିଛନ୍ତି, ଯିଏ କହିବ ଯେ କାଠରେ ନାହିଁ, ଏଇଟା ସତରେ ହେଇଛି। ଗାଁ ଗହଳିରେ ଶଗଡ଼ ଦେଖିଥିବେ ଦର୍ଶକ ବନ୍ଧୁମାନେ, ଯେଉଁଟା ହଜିଯାଇଛି ଆଜିକାର ପରମ୍ପରା। ସେଠି ଶଗଡ଼ଟା ଦେଖି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଦେଖିବେ ଗଣେଶଙ୍କ ମୂର୍ତ୍ତିଟା ବି ବହୁତ ବଢ଼ିଆ ହେଇଛି, କାଠରେ ତିଆରି। ମାନେ ପଚାରୁଥିଲି କେଉଁ କାଠରେ ତିଆରି, ନା ସେଟା ଶାଗୁଆନୀ କାଠରେ ତିଆରି। ମାନେ ବହୁତ ବଢ଼ିଆ କାଠରେ ସବୁ ଖୋଦେଇ କରି ତିଆରି କରିଛନ୍ତି। ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ପୁଣି ଫୁଲ ତୋଡ଼ା ରଖିବା ପାଇଁ ଗୋଟେ ବହୁତ ବଢ଼ିଆ ବାଉଁଶ ପତିଆରେ ତିଆରି ହେଇଛି। ମାନେ ବାଉଁଶ ପତିଆରେ ବିଭିନ୍ନ ସାମଗ୍ରୀ ସବୁ ତିଆରି ହେଇଛି, ଆଖି ଦୃଷ୍ଟି ହେଲା ଭଳିଆ ଲାଗୁଛି। ମାନେ ଦେଖିକି ମୋ ମନ ମାନେ ଫେରୁନଥିଲା। ତଥାପି ମାନେ କ'ଣ ଗୋଟେ କିଣିକି ଆଣିବି ଆଣିବି ଭାବୁଥିଲି, କିନ୍ତୁ ସେଠି ବହୁତ ଏତେ ପ୍ରାଇସ୍ ଥିଲା ଯେ ଯାହାଫଳରେ କିଣିକି ଆଣି ହେଲାନି। ତ ନେକ୍ସଟ ଟାଇମ୍ ଯେତେବେଳେ ଯିବି ଯଦି ନିହାତି କିଣିକି ଆଣିବି। ବାଉଁଶ ପତିଆରେ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ହେଇଛି। ଦର୍ଶକ ବନ୍ଧୁମାନେ, ଦେଖନ୍ତୁ କେମିତି କ'ଣ। ମୁଁ ତ ସେଠି ପଚାରିଲି, ମାନେ ବାଉଁଶ ପତିଆରେ କେମିତି କ'ଣ ତିଆରି କରୁଛ, ନା ସେ ବାଉଁଶ ଆଣି ତାକୁ ଶୁଖେଇ ତାକୁ ଛୋଟ ଛୋଟ ପିସ୍ କରିକି ସେ ରଖିଛନ୍ତି। ତାପରେ ମୁଁ ବି ପଚାରିଛି ସେଠି, ମାନେ କ'ଣ ସବୁ କେମିତି କ'ଣ ତିଆରି ହେଇଛି। ତ ସନ୍ଧ୍ୟା ଚାଲନ୍ତୁ, କ'ଣ କେମିତି କହୁଛନ୍ତି ମାଉସୀ ଦେଖିବା।
ଫୁଲଦାନୀ ଏଟା ବାଉଁଶ ତିଆରି ଫୁଲଦାନୀ। କେତେ ଟଙ୍କା ରହୁଛି ପ୍ରାଇସ୍ଟା? କେତେ ଟଙ୍କା ରହୁଛି ପ୍ରାଇସ୍?
ଅଛି।
ପ୍ଲାଷ୍ଟିକ ଢାଙ୍କୁଣୀ ବି ଲାଗିଛି ନା ନାଇଁ?
600 ଟଙ୍କା। ଏଇଟା କୋଉଥିରେ ତିଆରି ହେଇଛି? ଏଇଟା ସବାଇ ଘାସ।
ରୋମ, ଏଇଟା ଟିକେ ଦେଖିବା।
ଏଇଟା କ'ଣ ଏଇଟା?
ସବୁ କହୁଛନ୍ତି ଫଟୋଗ୍ରାଫି
ଚକୋଲେଟ୍ ବକ୍ସ। ଏଇଟା ସବାଇ ଘାସ ତିଆରି ହେଇଛି, ବଢ଼ିଆ ବଢ଼ିଆ ଜିନିଷ ସବୁ। ଏଇଟା ଗୋଟେ ସବାଇ ଘାସ ତିଆରି ହେଇଛି, ଏଇଟା ଗୋଟେ ତିଆରି ହେଇଛି। ଏଇଟା ଗୋଟେ ଫୁଲଦାନୀଟା। ଏଇଟା ବି ବଢ଼ିଆ ଲାଗୁଛି ଦେଖିବାକୁ। ଭାଇ, ଏଇଟା କ'ଣ? ଏଇଟା କ୍ୟାରି ବାସ୍କେଟ୍, କ୍ୟାରି ବାସ୍କେଟ୍ ବଢ଼ିଆ ହେଇଛି। ସବାଇ ଘାସରେ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି।
ଦର୍ଶକ ବନ୍ଧୁମାନେ, ବୁଲୁ ବୁଲୁ ଯାହା ହଉ ସମୟ ସରି ଆସିଲା। ତ ଆଦିବାସୀ ମେଳାର ଆମେ ଛୋଟ ବଡ଼ ଷ୍ଟଲ୍ ସବୁ ବୁଲି ସାରିଲୁଣି। ଆଦିବାସୀ ନୃତ୍ୟ ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ପ୍ରତିବର୍ଷ ପାଳନ ହେଉଛି ୟୁନିଟି ୱାନ୍ରେ, ସେଇଟା ସବୁଠୁ ବଢ଼ିଆ ଲାଗିଲା। ପୁଣି ଆମେ ଆଦିବାସୀ ମେଳାରୁ ଆଜି ବିଦାୟ ନେଇକି ଫେରି ଯାଉଛେ। ତ ମୋତେ ତ ଯିବା ପାଇଁ ଇଚ୍ଛା ନଥିଲା, ତ ଫାଇନାଲି ଆମେ ଆଦିବାସୀ ମେଳାରୁ ଆଜି ବିଦାୟ ନେଉଛେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।